ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର ଗରିବ ଗୁରୁବାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଲକ୍ଷ ଲକ୍ଷ ଟଙ୍କା ପ୍ରତ୍ୟେକ ଦିନ ଇସ୍ତାହାର ଦେବାରେ, ବିଜ୍ଞାପନ ଦେବାରେ ଖର୍ଚ୍ଚ କରୁଛନ୍ତି। ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ଖବରକାଗଜରେ ଓଡ଼ିଶା ସରକାରଙ୍କର ବିଜ୍ଞାପନ ପୃଷ୍ଠା ମଣ୍ଡନ କରୁଛି ବିରାଟ ଆକାରରେ। ସରକାର ନିଜର ଦୋଷ ଦୁର୍ବଳତାକୁ ଯେତେ ଚେଷ୍ଟା କଲେ ମଧ୍ୟ ଘୋଡ଼େଇବା ପାଇଁ, ଲୁଚେଇବା ପାଇଁ କଦାପି ଲୁଚାଇ ପାରିବେ ନାହିଁ। ସତ କେବେ ଲୁଚି ରହେ ନା। ସରକାର ମାନିବାକୁ ପଡ଼ିବ, ସରକାରଙ୍କୁ, ଭାରତୀୟ ଜନତା ପାର୍ଟି ସରକାରକୁ ମାନିବାକୁ ପଡ଼ିବ ଯେ ସରକାରଙ୍କର ଡେଲିଭରି ସିଷ୍ଟମ, ଡେଲିଭରି ମେକାନିଜିମ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ଏବଂ ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁପରି ପ୍ରକାର ଭାବରେ ସରକାର ଲୋକଙ୍କୁ ନ୍ୟାୟ ଦେଇପାରୁନାହିଁ, ଲୋକେ ସରକାରଙ୍କ ଠାରୁ ପାଉଥିବା ସମସ୍ତ ପ୍ରକାର ସୁବିଧା ସୁଯୋଗରୁ ବହୁ ଦୂରରେ। ପ୍ରତ୍ୟେକ ଦିନ ସଚିବାଳୟରେ ରିଭ୍ୟୁ ମିଟିଂ, ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରେ ବଡ଼ ବଡ଼ ଇଭେଣ୍ଟ, ଗଣମାଧ୍ୟମରେ ଏବଂ ଖବରକାଗଜ ଏବଂ ଟେଲିଭିଜନରେ ବଡ଼ ବଡ଼ ବିଜ୍ଞାପନରେ କେବେ ମଧ୍ୟ ଲୋକଙ୍କୁ ନ୍ୟାୟ ମିଳେ ନାହିଁ। ଆପଣ ଭଲ ଭାବେ ଜାଣିଥିବେ ଯେ ଆଜି ପର୍ଯ୍ୟନ୍ତ ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ ଯେତେ ସବୁ ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ବିଶେଷ କରି ST ଏବଂ SC ମହିଳାଙ୍କ ସହିତ ହେଲା, ଜଣେ ମଧ୍ୟ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲେ ନାହିଁ। ଏବଂ ତତ୍ସଙ୍ଗେ ସଙ୍ଗେ ଓମେନ୍ ଏଟ୍ରୋସିଟି, ବିଶେଷ କରି ST ଏବଂ SCଙ୍କ ଉପରେ ଯୋଉ ଓମେନ୍ ଏଟ୍ରୋସିଟି ହେଉଛି, ତାକୁ ମଧ୍ୟ ରୋକାଯାଇ ପାରିଲା ନାହିଁ। ଆଦିବାସୀ ଅଞ୍ଚଳରେ ପିତାମାତା ସେମାନେ ଭାବୁଛନ୍ତି ଯେ ଆମ ପୁଅ କିମ୍ବା ଝିଅ ଆଶ୍ରମ ସ୍କୁଲରେ ପଢ଼ିଲେ କିମ୍ବା ବିଦ୍ୟାଳୟ କିମ୍ବା ଗଣଶିକ୍ଷା ହଷ୍ଟେଲରେ ରହିଲେ ସେ ତାର ଭବିଷ୍ୟତକୁ ତିଆରି କରିପାରିବ। କିନ୍ତୁ ସରକାର ଆଶ୍ରମ ସ୍କୁଲରେ ମଧ୍ୟ ଆମର ଝିଅମାନଙ୍କୁ ନ୍ୟାୟ ଦେବା ପାଇଁ, ଆଦିବାସୀ ଏବଂ ଦଳିତ ଝିଅମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସମ୍ପୂର୍ଣ୍ଣ ବିଫଳ। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ପାଶବିକ ଅତ୍ୟାଚାର ସେମାନଙ୍କ ସହିତ ହେଇଛି, କିନ୍ତୁ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ଏବଂ ଆମେ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ବିଜୁ ଜନତା ଦଳ ସମୟରେ 5,50,000 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ରଖି ପାଠ ପଢ଼ାଗଲା, ସେମାନଙ୍କ ଭବିଷ୍ୟତକୁ ତିଆରି କରାଗଲା। ଆଜି ପର୍ଯ୍ୟନ୍ତ କାହିଁକି ସରକାର ଗୋଟିଏ ମଧ୍ୟ ନୂଆ ସ୍କୁଲ ଖୋଲି ପାରିଲେ ନାହିଁ, ଗୋଟିଏ ମଧ୍ୟ ପିଲାଙ୍କୁ ଆଡ୍ କରିପାରିଲେ ନାହିଁ? ତତ୍ସଙ୍ଗେ ସଙ୍ଗେ ଯୋଉ ଅନ୍ୱେଷା ସ୍କିମ୍, ଗରିବ ଛାତ୍ରଛାତ୍ରୀମାନେ, ଆଦିବାସୀ ଏବଂ ଦଳିତ ଛାତ୍ରଛାତ୍ରୀମାନେ ପ୍ରଥମ ଥର କରି ବିଜୁ ଜନତା ଦଳ ସରକାର ସମୟରେ ଇଂରାଜୀ ମିଡିୟମରେ ପାଠ ପଢ଼ିବାକୁ ସୁଯୋଗ ପାଉଥିଲେ। ଆମର ଭବିଷ୍ୟତ ତିଆରି କରିବା ପାଇଁ, ଆଦିବାସୀ ଏବଂ ଦଳିତମାନେ ନିଜର ପରିବାରର, ନିଜର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ତିଆରି କରିବା ପାଇଁ ବିଜୁ ଜନତା ଦଳ ସବୁଠାରୁ ବଡ଼ ଯୋଜନା କହିବାକୁ ଗଲେ ଅନ୍ୱେଷା ସ୍କିମ୍ ଆରମ୍ଭ କରିଥିଲେ, ଯୋଉଥିରେ କି ଛାତ୍ରଛାତ୍ରୀମାନଙ୍କୁ ପ୍ରାଇଭେଟ ସ୍କୁଲରେ ସେମାନଙ୍କୁ ଇଂରାଜୀ ଶିକ୍ଷା ଦିଆଯାଉଥିଲା ଏବଂ ସରକାର ସମସ୍ତ ଖର୍ଚ୍ଚ ବହନ କରୁଥିଲା। ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା ଓଡ଼ିଶାରେ ଏବଂ ଭାରତ ବର୍ଷରେ, କିନ୍ତୁ ତାଙ୍କୁ ମଧ୍ୟ ବନ୍ଦ କରିଦିଆଗଲା। ସରକାର କଣ ଚାହୁଁଛନ୍ତି, ମାନସିକତା ତାଙ୍କର କଣ ଅଛି, ଦର୍ଶାଇବା ନିହାତି ଆବଶ୍ୟକତା ଅଛି। ବନ୍ଧୁଗଣ, ସେପରି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହାକି ସରକାର ତ ଏକରେ ଅନ୍ୱେଷା ସ୍କୁଲକୁ ବନ୍ଦ କରୁଛନ୍ତି, ଗୋଟିଏ ମଧ୍ୟ ନୂଆ ସ୍କୁଲ ତିଆରି କରିପାରୁନାହାନ୍ତି। ଗଣଶିକ୍ଷା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗ ବିଭାଗ ତରଫରୁ ଗୋଟିଏ ସ୍କୁଲ ମଧ୍ୟ ଆରମ୍ଭ କରାଯାଉ ନାହିଁ। ନୂତନ ସ୍କୁଲ ତ ଛାଡ଼ନ୍ତୁ, ଗୋଟେ ସ୍କୁଲ ରିପେୟାର ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଇ ପାରିଲା ନାହିଁ। ସରକାର ଏତେ ପରିମାଣରେ ଫେଲ ମାରିଛନ୍ତି ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଆଦିବାସୀମାନଙ୍କୁ ଏବଂ ଦଳିତ ଭାଇମାନଙ୍କୁ ନ୍ୟାୟ ଦେବା ପାଇଁ, ଯେ ଯୋଉ ଖବର ଆମ ନିକଟକୁ ଆସିଛି ଯେ 5 ମାସ ହେଲା ହଷ୍ଟେଲ ସ୍କୁଲ ମାନଙ୍କରେ ଖାଦ୍ୟ ଖାଇବା ପାଇଁ ପିଲାଙ୍କୁ ପଇସା ଦିଆଯାଇ ପାରୁନାହିଁ। ଅର୍ଥାତ୍ ଯୋଉ ହଷ୍ଟେଲରେ ଗଣଶିକ୍ଷା ଏବଂ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତତ୍ସଙ୍ଗେ ସଙ୍ଗେ ST ଏବଂ SC development ସ୍କୁଲରେ ଯଦି 5 ମାସ ହେଲା ସେମାନଙ୍କୁ ଖାଇବା ପାଇଁ ସେମାନଙ୍କର ସାବୁନ ପାଇଁ, ସେମାନଙ୍କର ପୋଷାକ, ସେମାନଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଯଦି 5 ମାସ ହେଲା ସରକାର ପଇସା ଦେବ ନାହିଁ, ତାହେଲେ କୋଉ ପ୍ରକାର ଚାପ ସେ ଯୋଉମାନେ କି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ତାଙ୍କ ଉପରେ ପଡୁଥିବ। ତ ସଙ୍ଗେ ସଙ୍ଗେ ଯୋଉ ଆଦିବାସୀ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଅପପୁଷ୍ଟିର ଶିକାର ହେବେ ଏବଂ ସେମାନେ ଅଖାଦ୍ୟ ଖାଇବେ। ଇଏ ସରକାର ପାଠ ପଢେଇବା ତ ବହୁତ ଦୂରରେ, କିନ୍ତୁ ସରକାର ସେମାନଙ୍କୁ ଖାଦ୍ୟ ଖାଇବା ପାଇଁ ମଧ୍ୟ ଟଙ୍କା ଦେଇପାରୁନାହିଁ। କଣ ରାଜକୋଷରେ ଏତେ ଅଭାବ ହେଲାଣି ଟଙ୍କା ଯେ 5 ମାସ ହବ ଆଦିବାସୀ ବହୁଳ ଅଞ୍ଚଳରେ ଆଶ୍ରମ ସ୍କୁଲ ଏବଂ ହଷ୍ଟେଲ ସ୍କୁଲ ମାନଙ୍କୁ ପଇସା ଦିଆଯାଇ ପାରିବ ନାହିଁ? ଏ ପ୍ରକାର ମାନସିକତା କେବେ ମଧ୍ୟ ଦେଖାଯାଇ ନଥିଲା। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଯିଏକି ଶିକ୍ଷା ବିଭାଗରୁ ପ୍ରାୟ ଆସିଛନ୍ତି ବୋଲି କହିଲେ ଚଳେ, ଯିଏକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯିଏକି ଶିକ୍ଷାଦାନ କରୁଥିଲେ, ସିଏ ଯଦି ଛାତ୍ରଛାତ୍ରୀମାନଙ୍କ ସହିତ ଏବଂ ଆଦିବାସୀମାନଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ ଏଭଳି ଅନ୍ୟାୟ କରିବେ, ଏଭଳି ଷଡ଼ଯନ୍ତ୍ର କରିବେ, ତାହେଲେ ଏମାନଙ୍କର ଭବିଷ୍ୟତ କଣ ହବ? ଏଣୁକରି ବିଜୁ ଜନତା ଦଳ ଏହାକୁ ତୀବ୍ର ନିନ୍ଦା କରୁଛି, ସରକାରଙ୍କୁ ଚେତାବନୀ ଦଉଛି ଯେ ଆଗାମୀ ଦିନରେ ବିଧାନସଭା ହୁଲସ୍ଥୁଲ ହବ, ସରକାରଙ୍କୁ ଉତ୍ତର ରଖିବାକୁ ପଡିବ ଯେ କାହିଁକି 5 ମାସ ହେଲା ସ୍କୁଲ ମାନଙ୍କରେ ପ୍ରି ମାଟ୍ରିକ, ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ଦିଆଯାଇ ନାହିଁ। ସରକାର କଣ ଚାହୁଁଛନ୍ତି? କୋଉ ପରିସ୍ଥିତିରେ ହଷ୍ଟେଲ ସ୍କୁଲ ଗୁଡା ଚାଲୁଛି, ତାହା ଯୋଉ ଅଭିଭାବକ ମାନେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସେମାନେ ହିଁ ଜାଣିଛନ୍ତି। ଏଣୁକରି ଆମେ ଅନୁରୋଧ କରିବାକୁ ଚାହୁଁଛୁ ଆଜିର ଏ ପ୍ରେସମିଟ୍ ମାଧ୍ୟମରେ ଯେ ସରକାର ତୁରନ୍ତ ଛାତ୍ରବୃତ୍ତି ଦିଅନ୍ତୁ ଏବଂ ହଷ୍ଟେଲ ସ୍କୁଲ କିପରି ଭାବରେ ସୁପରିଚାଳନା ହେଇପାରିବ, ତା ପାଇଁ ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ।
ଏଣ୍ଟାୟାର ଟ୍ରାଇବାଲ ଡେଭଲପମେଣ୍ଟରେ କୋଉ ଭଳିଆ ଭାରତୀୟ ଜନତା ପାର୍ଟି ସରକାର କାମ କରୁନାହାନ୍ତି। କିନ୍ତୁ ମୁଁ ବେସିକାଲି ଏଜୁକେସନ ବିଷୟରେ କହିବି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ପାଖାପାଖି ଯଦି ଆପଣ residential school, specially SC ST ପାଇଁ ଦେଖିବେ, ଇଣ୍ଡିଆରେ ସବୁଠୁ ବଡ଼ ପ୍ରୋଗ୍ରାମ ଓଡ଼ିଶାରେ କରାଯାଇଥିଲା, ଯେଉଁଥିରେ ପାଖାପାଖି SC ST department ଅଣ୍ଡରରେ 1762ଟି educational institution across the state, ଯୋଉଟାକି SC ST department ତାକୁ ଚଲାଉଛି। ତା ସହିତ 1612 residential school from primary to higher secondary level, ଏଥିରେ ପାଖାପାଖି 5,46,000 students ପଢୁଛନ୍ତି କମ୍ପ୍ଲିଟଲି, ଯୋଉଥିରେ 5841 hostel, including 2372 hostel attached to SMME department ଅଣ୍ଡରରେ ଏ ସ୍କୁଲ ସବୁତକ ଅଛି। ଯଦି ଆପଣ ଦେଖିବେ ଯେ ଟ୍ରାଇବାଲ ପିଲାମାନେ ବା SC ପିଲାମାନେ ସେବାଶ୍ରମରେ ପଢୁଛନ୍ତି, ଆଶ୍ରମ ସ୍କୁଲରେ ପଢୁଛନ୍ତି, ହାଇସ୍କୁଲ ଯୋଉଟାକି 5T ମାଧ୍ୟମରେ ହାଇସ୍କୁଲର ଡେଭଲପମେଣ୍ଟ ବି ବହୁତ କରାଯାଇଥିଲା ଟ୍ରାଇବାଲ ଏରିଆରେ। ଯଦି ଇଣ୍ଡିଆରେ ଆପଣ ଦେଖିବେ ଯେ ମୟୂରଭଞ୍ଜରେ ପାଖାପାଖି 404 ପଞ୍ଚାୟତରେ 5T school ଗୁଡ଼ା ସବୁ ଟ୍ରାନ୍ସଫର୍ମେସନ କରାଯାଇଥିଲା, ତାର ସ୍ମାର୍ଟ କ୍ଲାସରୁମ୍ ଡେଭଲପ କରାଯାଇଥିଲା। କିନ୍ତୁ ମୁଁ କହିବାକୁ ଚାହେଁ ଯେ ଏଠି ଯୋଉ ଫ୍ଲୋ ଫଣ୍ଡସ୍ ହଉଛି, ଆପଣ ଯୋଉ ବଜେଟ କଥା କହୁଛନ୍ତି ଯେ ଆଜି ସେମାନେ ଅନ୍ୱେଷା ସ୍କୁଲ ବନ୍ଦ କରିଦଉଛନ୍ତି, ଅନ୍ୱେଷା ପିଲାଙ୍କୁ ଏନରୋଲମେଣ୍ଟ ବନ୍ଦ କରିଦଉଛନ୍ତି, କିନ୍ତୁ ମୁଁ କହିବି ଯେ ଯଦି SC ST ଡିପାର୍ଟମେଣ୍ଟର ଯଦି ଫଣ୍ଡସ୍ କଥା କୁହାଯାଏ ଯେ 2024-25ରେ ପାଖାପାଖି 3400 crores ଆପଣଙ୍କର ଷ୍ଟେଟ୍ ସେକ୍ଟର ସ୍କିମ୍ସରେ ପଇସା ଖର୍ଚ୍ଚ କରାଯାଇଛି। ସେଣ୍ଟ୍ରାଲ ସେକ୍ଟର ସ୍କିମ୍ସ ଯୋଉଟା ଆର୍ଟିକଲ 275(1)ରେ ଯୋଉ ପଇସାଟା ଆସୁଛି, ସେଟା ପାଖାପାଖି 200 କୋଟି ଟଙ୍କା ଆସିଥିଲା 2024-25। କିନ୍ତୁ ଆପଣମାନେ ଦୁଃଖ କରିବେ ଯେ ଯୋଉ ଡବଲ ଇଞ୍ଜିନ ସରକାର ଆସିଥିଲା, ଯେ ରାଜ୍ୟରେ ଗୋଟେ ଇଞ୍ଜିନ ଆଉ କେନ୍ଦ୍ରରେ ଗୋଟେ ଇଞ୍ଜିନ, କିନ୍ତୁ ଯେତେବେଳେ ସେଣ୍ଟର ସେକ୍ଟର ସ୍କିମ୍ସ ପଇସା ଆସିଲା, ଆମେ ଭାବିଲେ ଯେ ଡବଲ ଇଞ୍ଜିନ ଡବଲ ଗ୍ରାଣ୍ଟ ହବ, ଯେ 200 କୋଟିଟା 400 କୋଟି ହବ। କିନ୍ତୁ ଏଥର ଆମେ ଦେଖୁଛେ ଯେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ସରେ 150 କୋଟି ଟଙ୍କା ମୋଟରୁ ଅଛି। ଏ ସ୍କିମ୍ ସବୁ କୋଉଥିରେ କାମ କରାଯାଏ, ଆପଣ ଯଦି ଦେଖନ୍ତୁ, ଆର୍ଟିକଲ 275(1)ରେ basically construction of additional classroom, ଯୋଉଥିରେ 5T ମାଧ୍ୟମରେ ନବୀନ ପଟ୍ଟନାୟକଙ୍କ ସରକାର ଏଣ୍ଟାୟାର ଟ୍ରାଇବାଲ ଏରିଆରେ ଆପଣଙ୍କର ବେସିକାଲି ନଅଟା ଜିଲ୍ଲା ଯୋଉଟା ସିଡ୍ୟୁଲ ଏରିଆରେ ଆସୁଛି, ଆପଣଙ୍କର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, କେଉଁଝର, ମୟୂରଭଞ୍ଜ ଆଉ ସୁନ୍ଦରଗଡ଼, ଏହି ଅଞ୍ଚଳରେ ସ୍ପେସିଫିକାଲି ଆପଣଙ୍କର ସେଣ୍ଟ୍ରାଲ ସେକ୍ଟର ସ୍କିମ୍ସ ବା ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ସ, ଏଥିରେ ଆମେ ଦେଖୁନୁ ଯେ କୌଣସି ବଜେଟ ଅଧିକା ଦିଆହେଇଛି। କିନ୍ତୁ ଆମେ ଦେଖୁଛୁ ବଜେଟ ପ୍ରୋଭିଜନ ଥାଇକି ମଧ୍ୟ ପିଲାଙ୍କୁ pre matric, post matric scholarship ଟାଇମରେ ମିଳୁନାହିଁ।